ଯାହାକୁ ମହାପ୍ରଭୁ ଡାକନ୍ତି, ସେ ହିଁ ଶ୍ରୀକ୍ଷେତ୍ରକୁ ପହଞ୍ଚେ। ଏହି ବିଶ୍ୱାସକୁ ସତ୍ୟରେ ପରିଣତ କରିବାକୁ ବାହାରିଛନ୍ତି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ରାୟପୁର ଗ୍ରାମର 21 ବର୍ଷୀୟ ଯୁବକ ଚନ୍ଦନ ସାହୁ। ପିଲାଦିନରୁ ଦେଖିଥିବା ସ୍ୱପ୍ନକୁ ସାକାର କରିବା ପାଇଁ ସେ ଏବେ ଭୋଗରାଇରୁ ଶ୍ରୀ ଜଗନ୍ନାଥ ଧାମ ପୁରୀ ଅଭିମୁଖେ ପ୍ରାୟ 339 କିଲୋମିଟରର ପଦଯାତ୍ରା ଆରମ୍ଭ କରିଛନ୍ତି। ଚନ୍ଦନଙ୍କ କହିବା ଅନୁଯାୟୀ, ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଶ୍ରୀକ୍ଷେତ୍ରରେ ପହଞ୍ଚି ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ କରିବା ତାଙ୍କର ଦୀର୍ଘ ଦିନର ଆକାଂକ୍ଷା ଥିଲା। ସେହି ଅଦମ୍ୟ ଭକ୍ତି ଓ ଆସ୍ଥା ଆଜି ତାଙ୍କ ପାଦକୁ ଆଗକୁ ବଢ଼ାଇ ନେଇଛି।
ରାୟପୁର ଚୌକି ଭୋଗରାଇ ବାଲେଶ୍ୱରରୁ ଆମର କ୍ଷେତ୍ରଧାମ ପୁରୀକୁ ପଦଯାତ୍ରାର ଆଜି 11 ଦିନ ପୁରିଲାନି। ତ ଏବେ ଆମେ 11 ଦିନରେ ଆଜି ଭୁବନେଶ୍ୱରରେ ଆସି ପହଞ୍ଚିଲୁନି। ତ କେମିତି କ'ଣ ଆସିଲି ମୁଁ ନିଜେ ଜାଣିନି। ମହାପ୍ରଭୁ କେମିତି ନେଇକି ଆସିଲେ, କ'ଣ କଲେ କ'ଣ ନାହିଁ, ଖାଇବା ପାଇଁ କ'ଣ ଦେଲେ, ସେ ସବୁ ଯୋଗାଡ଼ କରିଦେଇଛନ୍ତି ମହାପ୍ରଭୁ। ତ ଜୟ ଜଗନ୍ନାଥ।
ଏହି ପଦଯାତ୍ରାରେ ସେ ଭୋଗରାଇ, ଜଳେଶ୍ୱର, ବାଲେଶ୍ୱର, ସୋର, ଭଦ୍ରକ, ଯାଜପୁର, କଟକ, ଭୁବନେଶ୍ୱର, ପିପିଲି ଓ ସାକ୍ଷୀଗୋପାଳ ଦେଇ ଶେଷରେ ଶ୍ରୀମନ୍ଦିର ପୁରୀରେ ପହଞ୍ଚିବେ। ଚନ୍ଦନ କହିଛନ୍ତି, ଏହା କେବଳ ଏକ ଯାତ୍ରା ନୁହେଁ, ବରଂ ମହାପ୍ରଭୁଙ୍କ ପ୍ରତି ତାଙ୍କର ଅଗାଧ ଭକ୍ତି, ସମର୍ପଣ ଓ ଆଧ୍ୟାତ୍ମିକ ସାଧନାର ଏକ ଅନନ୍ୟ ପ୍ରୟାସ। ପୁରୀରେ ମହାପ୍ରଭୁଙ୍କ ଦର୍ଶନ ସମାପ୍ତ କରି ଫେରିବା ପରେ ସେ ଆଧ୍ୟାତ୍ମିକ ଗୁରୁ ପ୍ରେମାନନ୍ଦ ମହାରାଜଙ୍କ ଦର୍ଶନ ପାଇଁ ମଧ୍ୟ ଯିବେ ବୋଲି କହିଛନ୍ତି। ଭୋଗରାଇରୁ ନିମାଇ ଚରଣ ପାତ୍ରଙ୍କ ରିପୋର୍ଟ, FreeToSpeak.in।